ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଏଇଟା ମୁଇଁ ପୂଜା କରବାର୍ ଲାଗି ବାହାରୁଛେଁ। ସକାଲୁ ସକାଲୁ ଛୁଆମାନଙ୍କର ଅନଲାଇନ୍ କ୍ଲାସ୍ ସବୁଥି ଭିଡ଼ ହେଇଯାଉଛେ, କାମ ଧନ୍ଦା ସବୁ ଡେରି ହେଇଯାଉଛେ। ତ ଦେଖୁଛନ୍, ଏତେ ଡେରି ହେଇଗଲାନ। ତାପରେ ମୁଇଁ ଏଚେନକା ପୂଜା କରି ସାରିଦେସି। ମୁଇଁ ବ୍ରେକଫାଷ୍ଟ ଫେର୍ ନୁହେଁ ବନେ, ଛୁଆମାନେ ବିସ୍କୁଟ୍ ଦୁଇ ଦୁଇଟା ଖାଇ ଦେଇଛନ୍। ଆଉ ପୂଜା ସାରିଲେ ବନାମା ଆଜି। ନା ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ପୂଜା କରି ସାରିକିରି ସେୟାର କରୁଛେ। ତ ମୁଇଁ ପୂଜା କରିକିରି ଆସୁଛେ, ଆପଣମାନଙ୍କର ସାଙ୍ଗେ ଫେର୍ ଭେଟ ହେବାର୍ ଲାଗି। ପୂଜା ସାରିଦେଲି। ତ ଏଛେନକା ଆଜି ଆମେ ବ୍ରେକଫାଷ୍ଟରେ ମୁଇଁ ଚକା ପିଠା ବନାବି। ଚକା ପିଠା ଆକ୍ଚୁଆଲି ସବୁଆଡ଼େ ନାଇଁ ମିଲେ, ଯେଟା ସୋନପୁରନୁ ବଲାଙ୍ଗୀର ଭିତରେ ତରଭା ବୋଲସନ୍ ଜାଗାଟେ ପାଖାପାଖି ମିଲ୍ସି, ସୋନପୁରନେ ବି ମିଲ୍ସି। ମୋର୍ ମାଉସୀ ଘର୍, ନନ୍ଦ ଘର୍, ଦୁଇ ଜଣଙ୍କର ଘର୍ ଅଛି ସେନେ। ତ ଆମେ ଯେବେ ଯାଏସୁଁ ସେନେ ଖାଏସୁଁ, ଆଉ ସେମାନେ ଯେବେ ଆଏସନ୍ ଆଣି ବି ଦେସନ୍ ଆମର୍ ଲାଗି, ବହୁତ ଭଲ୍ ଲାଗ୍ସି। ତ ସେଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ କିଚେନ୍କେ ଆଉ ଚକା ପିଠା ବନାବାର୍ ଶିଖ୍ମା। ଚକା ପିଠା ବନାବାର୍ ଲାଗି ଏଇଟା ତେଲ୍ ବନେଇ ଗରମ କରିଦେଇଛେ, ଆଉ ଚାଉଲ ବାଟି ବୁଟା ଦେଇଛେ। ତ ଚାଲୁନ୍ ଆଜକା ଆକ୍ଚୁଆଲି ମୁଇଁ ମୋର୍ ଭଏସ୍ ନାଇଁ ଶୁଭଲା, ଠକ୍ ଠାକ୍ ଘର କାମ ହଉଥିଲା ବେଲେ ମୁଇଁ ଭଏସ୍ ଓଭର୍ ଦଉଛେଁ, ସେଥିର୍ଲାଗି ଟିକେ ଅଲଗା ଅଲଗା ଶୁଭୁଛେ। ମୁଇଁ ନୁନ୍ ଡବା ନାଇଁ ପାଉଥିଲି, ତ ଏଥିର୍ଲାଗି। ଏଛେନ୍ ଦେଖୁନ୍, ଇଟା ଯେତେବେଲେ ବତରାବେ, କେନ୍ତା ବତରାବେ କହିବି। ଯେତେବେଲେ ଉଷୁନା ଚାଉଳ ଇଟା ବନାସନ୍, ଉଷୁନା ଚାଉଳ 4 କପ୍ ନେବେ ଆଉ ବିରି 1 କପ୍ ନେବେ। ସେ ହିସାବ ଥି ଆପଣ ନାପିକି ଦେବେ। ଆପଣ ଯେତେ କରବେ, ଯେନ୍ଥିରେ ନାପବେ, 4 ଭାଗ ଦେବେ ଉଷୁନା ଚାଉଳ, ଗୋଟେ ଭାଗ ଦେବେ ବିରି। ତ ଏଇଟା ମୁଇଁ ନୁନ୍ ଟିକେ ମିଶେଇ ଦେଇଛେଁ, ଆଉ କିଛି ନାଇଁ ମିଶେ, ମାନେ ସୁଡ଼ା ସୁଡ଼ି ନାଇଁ ଦଉଁ। ଏଟାକେ ଟିକେ ଭଲସେ ମିଶେଇଦେମା। ଆଉ ଏଇଟା ଏଥର ମୁଇଁ ଗ୍ରାଇଣ୍ଡର ଥି ଟିକେ ପିସିଛେଁ ଯେ ଟିକେ ପାଣି ପାଣି ହେଇଯାଇଛେ, ଚଲବା, ଏଟା କିଛି ନାଇଁ। ଉଷୁନା ଚାଉଳ ଟିକେ ଭଲସେ ଗ୍ରାଇଣ୍ଡିଙ୍ଗ କରି ହୁଏ ନାଇଁ ନା, ସେଥିର୍ଲାଗି। ତ ଏଇଟା ମୁଇଁ ଏଛେନକା ଅଦା ଟିକେ କୁରି ଦେଇଛେଁ, କଞ୍ଚା ମିର୍ଚା ଆଉ ମିସିଙ୍ଗା ପତ୍ର ଟିକେ କାଟି କାଟିକରି ଏଥିରେ ଦେଇଦେମା, ଭଲ୍ ଲାଗ୍ବା ବୋଲିକିରି। ତ ଏଇଟା ସବୁ ମିଶେଇକିରି ଆମେ ଏଛେନ୍ ଛାନ୍ମା। ଆଉ ଏଥିରେ ଆକ୍ଚୁଆଲି ଏଇଟା ଗୋଟେ ନୂଆ ଷ୍ଟାଇଲ୍ରେ ବନାହେସି ବୋଲେ ଏଛେନ୍ ଭିତରେ ଆମେ ଦେମା ଆଲୁ ପୁର। ଆଲୁ ଚପ୍ରେ ଯେନ୍ତା ଦିଆହେସି ସେନ୍ତି ଷ୍ଟାଇଲ୍ରେ କରାହେବା ବୋଲେ ମୁଇଁ ତ କରିଦେଇଛେଁ। ଆଲୁ ମୁଇଁ ଆଗରୁ ଆଲୁ ମସଲା କରିଦେଇଛେଁ। ଦେଖୁନ୍ ଟିକେ, ଆଲୁ ମସଲା ରେଡ଼ି ହେଇଯାଇଛେ। ଆମେ ଏଛେନ୍ ଛାନ୍ମା। ମୋର୍ ହାତ ଟିକେ ଧୋଇଦେସି, ତାପରେ ଛାନ୍ମା। ଆଲୁ ମସଲା ଏମିତି ନି, ଆମେ ଏନ୍ତା ସିଙ୍ଗଡ଼ାରେ ଦେସୁଁ, ଆଲୁ ଚପ୍ରେ ଦେସୁଁ, ସେହି ଷ୍ଟାଇଲ୍ରେ କରବେ। ସେଟା ମୁଇଁ ସକାଳୁ କରିଦେଇଥିଲି, ତ ଆପଣଙ୍କ ସାଙ୍ଗେ ସେୟାର ନାଇଁ କରି। ଏଇଟା ତ ସମସ୍ତେ ଜାଣିଛନ୍, କାଣା ଦେଖାବି। ତ ଏଇଟା ଗୋଲ ଗୋଲ କରି ରଖିଦଉଁ। ଆକ୍ଚୁଆଲି ମୁଇଁ ଖାଲି ଖାଇଛେଁ, ଦୁକାନରେ କେନ୍ତା କରସନ୍ ଯେ ଏତେ ନାଇଁ ଜାଣି। ମୋର୍ ଷ୍ଟାଇଲ୍ରେ ବନଉଛେଁ ଆଜି। ଆଉ ଗୋଟେ ଫାଷ୍ଟ ଗୋଲ ଗୋଲ କରି ତିନିଟା ଦେଖାବି ଆଉ ଚେପ୍ଟା କରିକି ତିନିଟା ଦେଖାବି ଦୁଇଟା। ଯେନ୍ ଆପଣମାନଙ୍କୁ ଯେନ୍ଟା ଭଲ୍ ଲାଗ୍ବା ସେମିତି କରି କରବେ। ବଟ୍ ମୁଇଁ ଦେଖୁନ୍, ଏଇଟା ମୁଇଁ କରିଦେଲି। ଆମେ ଏଇଟାକେ ସେଥିରେ ଡିପ୍ କରିକିରି ଛାନ୍ମା ଆଲୁ। ଏଇଟା ଖାଇବାର୍ ଲାଗି ବହୁତ ଟେଷ୍ଟି, ଛୁଆମାନେ ବି ବହୁତ ଖୁସିରେ ଖାଇଦେସନ୍, ମୋତେ ବି ବହୁତ ଭଲ ଲାଗ୍ସି। ଯେବେ ଫେର୍ ତରଭାରୁ କିଏ ଆଏସନ୍ ବେଲେ ମୁଇଁ ଚକା ପିଠା ଆଣିଦେବାର୍ ଲାଗି କହେସି, ଆଣିଦେବାର୍ ଲାଗି। ଏଥି ଏଛେନକା ଡିପ୍ କରିକିରି ଛାନବେ। ଦେଖୁନ୍, ଆଉ ଆପଣମାନଙ୍କୁ ଯଦି ହାତରେ ଭଲ ଲାଗୁଛେ ହାତରେ କରିବେ, ନହେଲେ ସ୍ପୁନ୍ରେ କଲେ ହେବା। ଏଇଟା ମୁଇଁ ଟିକେ ଛେତକାଟେ ଧରିଛେ ଯେ ଭଲସେ ଧରି ନାଇଁ ପାରବାର୍, ତ ମୁଇଁ ଏଇଟା ହାତେ ଦୁଇ ହାତ ଲଗେଇକରି କରୁଛେଁ। ଆଉ ବଟ୍ ଏଇଟା ଟିକେ ଆଉ ଟିକେ ଟାଣ ହେଇ, ମାନେ କମ୍ ପାଣି ଲାଗିଥିତା ଲେଖେ ଲାଗୁଛେ, ବଟ୍ ଏତ୍କି ଫେର୍ ହେଇଯିବା, ହେଇ ତ ଯିବା, ବଟ୍ ଛାନବାର୍ ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ।
ଟାଇଟ୍ କରି ଦେଖୁନ୍, ଏଇଟା ଟିକେ ଅଧା ଛାନି ହେବାର୍ ତକ୍ ଛାନିଦେଲି। ଏଛେନ୍କା ଏଟାକେ ଆମେ ପିଆଜି ଯେମିତି କରସୁଁ ସେମିତି ଡବଲ୍ ଫ୍ରାଏ କର୍ମା। ତ ଏଟାକେ ଏଛେନ୍କା ଗୋଟେ ଗିନା ଥି ଏଇଟା ଟିକେ ଚେପ୍ଟା କରିଦେମା, ପ୍ରେସ୍ କରିଦେମା। ଦେଖୁନ୍ କେମିତି କଲି, ଏମିତିକି ପ୍ରେସ୍ କରିଦେବେ ଆଉ ଏଟାକେ ଫେର୍ ଆଉ ଥରେ ଛାଣିଦେବେ। ଆପଣମାନେ ଯଦି ଏମିତି ଖାଲି ଆଳୁଚପ୍ ଟାଇପ୍ର ଯଦି ଛାଣିକିରି ଖାଇବି ବଲବେ ବେଲେ ଫେର୍ ଭଲ୍ ଲାଗ୍ବା। ବଟ୍ ଚକା ପିଠା ନା, ଚକା ସମ୍ବଲପୁରିଆ ମାନେ ଚକା ମାନେ ଗୋଲ ଗୋଲ ସାଇଜ୍ରଟାକେ ଆମେ ଚକା କହେସୁଁ। ତ ସେଥିର୍ଲାଗି ଏମିତି ସେପ୍ ହେଲେ ହିଁ ଚକା ପିଠା ହେବା, ନହେଲେ ଗୋଲ ପିଠା ହେଇଯିବା, ଚକା ପିଠା ନାଇଁ ହୁଏ। ତ ରେଡ଼ି ଆମର ଚକା ପିଠା, ଆମେ ସମସ୍ତେ ଖାଇବାର୍ ଲାଗି ବସି ପଡ଼ିଛୁଁ। ଆସୁନ୍, ଆପଣମାନେ ଫିର୍ ଆମର୍ ସାଙ୍ଗେ ଭାଗ ନେବେ ଖାଇବାର୍ ଲାଗି। ତ ମୁଇଁ ଟିକେ ଟମାଟୋ ଚଟନି ବାଟି ଦେଇଛେଁ ଏଥି ଖାଇବାର୍ ଲାଗି। ଟମାଟୋ ଚଟନି ତ ବଢ଼ିଆ ଲାଗ୍ସି। ଏଟା ବାହାରେ କେନ୍ତା କ୍ରିସ୍ପି ଆଉ ଭିତରଟା ଆଲୁ ପୁର। ଦେଖୁନ୍ ଟିକେ ଭିତରେ ବହୁତ ଟେଷ୍ଟି ଟେଷ୍ଟି ଲାଗ୍ସି। ଘରେ ସିଓର ଆପଣମାନେ ଟ୍ରାଏ କରିବେ ଚକା ପିଠା ଆଉ କମେଣ୍ଟ ଦେବେ।
ଏଇଟା ଆମର ବ୍ରେକଫାଷ୍ଟ ସରିଗଲା। ତ ଏଇଟା ଟିକେ ବସିଛୁ ଛୁଆମାନଙ୍କର ସାଙ୍ଗେ। ଛୁଆମାନଙ୍କର ଟାସ୍କ ଫାସ୍କ ଦେଇଛନ୍ ଯେ ସେମାନେ କରୁଛନ୍। ଅକ୍ଷର ଠିକ୍ ଲେଖ ବେଟା। ତାପରେ ଆଉ ଜଣେ ଟାସ୍କ କରୁছে କି ମୋବାଇଲ ଦେଖୁଛି ଯେ କି ଆମେ ସେ ଟାସ୍କ କରିବା ସେ ଜୁମ୍ କରିକି ଦେଖେଇ ଦଉଛନ୍, ଦେଖ ଏ ପିଲାକୁ ଦେଖ, ସେ କ୍ଲାସ୍ କରିବା ବାହାନାରେ ତାଙ୍କୁ। ଏଇ ଛୁଆମାନେ ଏମିତି କରୁଛନ୍ କି ନାଇଁ? ମାନେ କ୍ଲାସ୍ ହଉଛେ ବୋଲବେ, କ୍ଲାସ୍ ସରିଯିବା, ଦେଖୁଥିବେ ତ ଦେଖୁଥିବେ, ଟିକେ ମୋବାଇଲ ପାଇଗଲେ ବୋଲେ ସେଟା ତାଙ୍କର ଗେମ୍ ନହେଲେ କିଛି କିଛି ଦେଖବାର। ଇତାର ହ୍ୟାଣ୍ଡରାଇଟିଂ ଟିକେ ଦେଖ, ଏତେ କଦର୍ଯ୍ୟ ଲେଖୁଛି ଯେ କହିଲେ ନାଇଁ ସରେ। ଯେତେ ମନା କଲେ ଫିର୍ ଏଥର ଲାଜ ଲାଗବା, ଏଥର ଏମିତି ଦେଖେଇଦେବି, ଯେବେ ସମସ୍ତଙ୍କୁ ଦେଖେଇଦେବି ବୋଲେ ଟିକେ ଭଲସେ
ହ୍ୟାଲୋ
କରବା। ମୋର ଚ୍ୟାନେଲ୍ ଯଦି ଭଲ ଲାଗୁଛି ବୋଲେ ପ୍ଲିଜ୍ ଗୋଟେ ଲାଇକ୍ ଟେ କରିଦେବେ। ଯେନ୍ମାନେ ମୋ ଚ୍ୟାନେଲ୍।